ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ୟୁଟ୍ୟୁବ୍ ବର୍ତ୍ତମାନ ତାର ବହୁତ ସାରା ସର୍ଟ ଚ୍ୟାନେଲକୁ ବର୍ତ୍ତମାନ ଡିଲିଟ୍ କରିବାରେ ଲାଗିଛି। ଯଦି ଆପଣଙ୍କର ଯେଉଁ ସର୍ଟ ଚ୍ୟାନେଲ ଅଛି, ତ ତାହେଲେ ଆପଣଙ୍କର ଚ୍ୟାନେଲକୁ ଆପଣ ସେଭ୍ କରିନିଅନ୍ତୁ। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲ ଯଦି ମନିଟାଇଜେସନ୍ ହେଇକି ରହିଛି, ତ ତାହେଲେ ଆପଣଙ୍କ ପାଇଁ ବି ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣଙ୍କର ଚ୍ୟାନେଲ ମନିଟାଇଜେସନ୍ ହେଇନାହିଁ, ତ ତାହେଲେ ଆପଣଙ୍କ ପାଇଁ ବି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଅଛି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। କ'ଣ କ'ଣ ସବୁ ଆପଣ ଭୁଲ କରିବେ ନାହିଁ ଆପଣଙ୍କର ଚ୍ୟାନେଲରେ, ମୁଁ ଡିଟେଲ୍ସ କହିଛି। ଏଇସବୁ ଭୁଲ ଆପଣ କରିବେ ନାହିଁ, ଯାହାଫଳରେ ଆପଣଙ୍କର ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ ପ୍ରତି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ତାର ସଲ୍ୟୁସନ୍ ମଧ୍ୟ ମୁଁ ଆପଣଙ୍କୁ କହିଛି। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲରେ ଆପଣ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଆଗରୁ ଯେମିତି ଆପଣଙ୍କର ଯେଉଁ ଲଙ୍ଗ ଭିଡ଼ିଓରେ ଯେମିତି ୟୁଟ୍ୟୁବ୍ ତାର ରୁଲ୍ ପୁରା ଷ୍ଟ୍ରିକ୍ଟଲି ରଖିଥିଲା, ଏବେ ସେମିତି ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓରେ ସେମିତି ଆପଣଙ୍କ ରୁଲ୍ ପୁରା ଷ୍ଟ୍ରିକ୍ଟ କରିଦେଇଛି। କ'ଣ ପାଇଁ ନା ଯେଉଁ ବର୍ତ୍ତମାନ ସର୍ଟ ମନିଟାଇଜେସନ୍ ଯେଉଁ ନ୍ୟୁ ଅପଡେଟ୍ ଆସିଛି, ସେଥିପାଇଁ ୟୁଟ୍ୟୁବ୍ ବର୍ତ୍ତମାନ ତାର ପୁରା ରୁଲ୍କୁ ବର୍ତ୍ତମାନ ଷ୍ଟ୍ରିକ୍ଟ କରିଦେଇଛି। ଯେମିତି ଆଗରୁ କ'ଣ କରୁଥିଲେ ନା, ଆପଣ ଅଦର ଚ୍ୟାନେଲର ଭିଡ଼ିଓ ଯଦି କପି କରିକି ଆଣୁଥିଲେ, ତ ତାହେଲେ ତାର ଓନର ଆପଣଙ୍କୁ ଷ୍ଟ୍ରାଇକ୍ ଦେଇ ଦେଉଥିଲା କିମ୍ବା ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଉଥିଲା। ବର୍ତ୍ତମାନ ସର୍ଟରେ ମଧ୍ୟ ସେମିତି ଏବେ ଷ୍ଟ୍ରାଇକ୍ ଆସିବ ଏବଂ କପିରାଇଟ୍ କ୍ଲେମ୍ ଆସିବ। ଯଦି ତିନୋଟି ଷ୍ଟ୍ରାଇକ୍ ଲଗାତାର ଆପଣଙ୍କର ଚ୍ୟାନେଲରେ ପଡ଼ିଯାଉଛି 3 ମାସ ଭିତରେ, ତ ତାହେଲେ ଆପଣଙ୍କର ଯେଉଁ ଚ୍ୟାନେଲ ରହିଛି ତାହା ଟର୍ମିନେଟ୍ ହେବାର ଚାନ୍ସ ରହିଛି ଏବଂ ଡିଲେଟ୍ ମଧ୍ୟ ହେଇଯିବାର ଚାନ୍ସ ରହିଛି। ଯେଉଁ ପ୍ରଥମ ଭୁଲ ରହିଛି, ଆପଣ ଯାହା ଆପଣଙ୍କର ଚ୍ୟାନେଲରେ କେବେ ବି କରନ୍ତୁ ନାହିଁ, ଯେଉଁ ଅଦର ୟୁଟ୍ୟୁବର ମାନଙ୍କର ଯେଉଁ ଭିଡ଼ିଓ, ସର୍ଟ ଭିଡ଼ିଓ ରହିଛି, ତାକୁ ଆପଣ କପି କରିକି କେବେ ବି ଆପଣଙ୍କର ଯେଉଁ ଚ୍ୟାନେଲରେ ପୋଷ୍ଟ କରନ୍ତୁ ନାହିଁ କିମ୍ବା ଅଦର ୟୁଟ୍ୟୁବର ମାନଙ୍କର ଯେଉଁ ଭିଡ଼ିଓ କପି କରିକି ତାପରେ ଆପଣ ଯଦି ଭଏସ୍ ଓଭର କରୁଛନ୍ତି, ତ ତାହେଲେ ତାହା ମଧ୍ୟ ଏବେ କରନ୍ତୁ ନାହିଁ। କିମ୍ବା ଆପଣ ଯଦି ଭାବୁଥିବେ ଯେ ଫରେନ୍ କଣ୍ଟ୍ରିର ଯେଉଁ ଭିଡ଼ିଓ ରହିଛି, ତାକୁ ଆମେ ଯଦି ସେଭ୍ କରିକି କପି କରିକି ଯଦି ଆମ ଚ୍ୟାନେଲରେ ଛାଡ଼ିଦେବା, ତ ତାହେଲେ ସେମାନେ ତ ଆମ ଭିଡ଼ିଓ ଦେଖନ୍ତି ନାହିଁ, ତ କପିରାଇଟ୍ କ୍ଲେମ୍ ଦେବେ ନାହିଁ କିମ୍ବା ଷ୍ଟ୍ରାଇକ୍ ଦେବେ ନାହିଁ। କିନ୍ତୁ ୟୁଟ୍ୟୁବର ଯେଉଁ ରହିଛି ତାର ସିଷ୍ଟମ୍ ଏବେ ଏତେ ଫାଷ୍ଟ ହେଲାଣି, ଯଦି ଆପଣ ଫରେନ୍ କଣ୍ଟ୍ରିର ଭିଡ଼ିଓ ଯଦି ବି ଆପଣଙ୍କ ଚ୍ୟାନେଲରେ ପକାଉଛନ୍ତି, ତ ତାହେଲେ ଆପଣଙ୍କର ଇମେଲ୍ ଆସିବ ଯେ ରିୟୁଜ୍ କଣ୍ଟେଣ୍ଟ, ଯାହାଫଳରେ ଆପଣଙ୍କର ସେ ଭିଡ଼ିଓରେ ଆପଣଙ୍କର ଭ୍ୟୁ କାଉଣ୍ଟ ହେବ ନାହିଁ କିମ୍ବା ସେ ଭିଡ଼ିଓରେ ଆପଣ ଟଙ୍କାଟେ ବି ଆପଣ ଇନକମ୍ କରିପାରିବେ ନାହିଁ। ତାପରେ ରହିଛି ଆପଣଙ୍କର ଯେଉଁ ସେକେଣ୍ଡ ଭୁଲ ଆପଣ କେବେ ବି କରନ୍ତୁ ନାହିଁ, ଯେଉଁ ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ କେବେ ବି ନ୍ୟୁଡିଟି ସେୟାର କରନ୍ତୁ ନାହିଁ କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓରେ କେବେ ବି ଫାୟାର ରିଲେଟେଡ୍ କିଛି ଭିଡ଼ିଓ ଆପଣ ସେୟାର କରନ୍ତୁ ନାହିଁ କିମ୍ବା ଆପଣଙ୍କର ଭିଡ଼ିଓରେ ଯେଉଁ ରହିଛି ବ୍ଲଡ଼ ରିଲେଟେଡ୍ ଭିଡ଼ିଓ ମଧ୍ୟ ଆପଣ ସେୟାର କରନ୍ତୁ ନାହିଁ। ତାପରେ ଆପଣଙ୍କର ଯେଉଁ ଚାଇଲ୍ଡ ଆବ୍ୟୁଜ୍ ହେଉ କିମ୍ବା ଏନିମାଲ୍ ଆବ୍ୟୁଜ୍ ହେଉ, ତ ଏଇ ଟାଇପ୍ର ଭିଡ଼ିଓ କିମ୍ବା ଆପଣଙ୍କର ଭାଓଲେନ୍ସ ରିଲେଟେଡ୍ ଭିଡ଼ିଓ କିଛି ବି ଆପଣ ସେୟାର କରନ୍ତୁ ନାହିଁ। ତ ଏଇ ଟାଇପ୍ର ଭିଡ଼ିଓ ଆପଣ କେବେ ବି ଆପଣଙ୍କର ଯେଉଁ ଭିଡ଼ିଓରେ ସେୟାର କରନ୍ତୁ ନାହିଁ। ତାପରେ ଥାର୍ଡ ଭୁଲ ଆପଣ କେବେ ବି କରନ୍ତୁ ନାହିଁ ଯେ ପ୍ରମୋଟ ସ୍ପାମ୍ ସ୍ପନ୍ସର। ଏମିତି କିଛି ଆପଣ ଯେଉଁ ଆପ୍ଲିକେସନ୍ ହେଉ କିମ୍ବା ୱେବସାଇଟ୍ ହେଉ, ଆପଣ ତାକୁ ସ୍ପନ୍ସର କରନ୍ତୁ ନାହିଁ, ଯେଉଁଟାରେ କି ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନେ କିମ୍ବା ଯେଉଁଟାରେ ଯେଉଁ ଲୋକମାନଙ୍କର ଯେଉଁ ଆର୍ଥିକ କ୍ଷୟ ହେବ କିମ୍ବା ସେମାନେ ସେଠି ଯାଇକି କୌଣସି ପଇସା ଲଗାଇବେ, ଯାହାଫଳରେ ହାରିଯିବେ। କୌଣସି ଜୁଆ ରିଲେଟେଡ଼ ଏମିତି ଆପ୍ଲିକେସନ୍ ହେଉ କିମ୍ବା ଯେକୌଣସି ହେଉ, ତ ସେଠି ଆପଣ କେବେ ବି ସେଇ ରିଲେଟେଡ଼ ଆପ୍ଲିକେସନ୍ ହେଉ କିମ୍ବା ଆପଣଙ୍କର ସେଇ ରିଲେଟେଡ଼ ୱେବସାଇଟ୍ ହେଉ, ତାକୁ କେବେ ବି ଆପଣ ପ୍ରମୋସନ୍ କରନ୍ତୁ ନାହିଁ। ପ୍ରମୋସନ୍ କଲେ ଅଟୋମେଟିକ୍ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲକୁ କ'ଣ କରିବ ନା ଆଇଦର ଡିଲିଟ୍ କରିଦେଇପାରେ, ନହେଲେ ସସ୍ପେଣ୍ଡ ମଧ୍ୟ କରିଦେଇପାରେ। ଫୋର୍ଥ ଭୁଲ ଆପଣଙ୍କ ଚ୍ୟାନେଲରେ ଆପଣ କେବେ ବି କରନ୍ତୁ ନାହିଁ, ଯେମିତିକି ଆପଣଙ୍କର ଯେଉଁ ଅଦର ସୋସିଆଲ ଯେଉଁ ତାର ଭିଡ଼ିଓ ରହିଛି, ଆପଣ ତାକୁ କେବେ ହେଲେ କପି କରିକି ଆଣିକି ଆପଣଙ୍କର ଚ୍ୟାନେଲରେ ଛାଡ଼ନ୍ତୁ ନାହିଁ। ଯେମିତିକି ଆପଣଙ୍କର ଇନଷ୍ଟାଗ୍ରାମ ହେଉ କିମ୍ବା ଆପଣଙ୍କର ଯେଉଁ ଫେସବୁକ୍ ହେଉ କିମ୍ବା ଆପଣଙ୍କର ମୋଜ ଆପ୍ଲିକେସନ୍ ହେଉ କିମ୍ବା ଆପଣଙ୍କର ଏମ୍ଏକ୍ସ ଟକାଟକ ହେଉ, ଯେଉଁଟାରେ କି ଆପଣଙ୍କର ୱାଟର ମାର୍କ ଥିବ, ତ ଆପଣ ସେଇ ଅଦର ସୋସିଆଲ ମିଡ଼ିଆର ଭିଡ଼ିଓକୁ କେବେ ହେଲେ କପି କରିକି ଆଣିକି ଆପଣ ୟୁଟ୍ୟୁବରେ ଆପଣ କେବେ ବି ଛାଡ଼ନ୍ତୁ ନାହିଁ। ଆପଣଙ୍କର ୟୁଟ୍ୟୁବରେ ଯେଉଁ ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍ ଆପଣ ସବୁବେଳେ ୟୁଜ୍ କରନ୍ତୁ। ତାପରେ ରହିଛି ଆପଣଙ୍କର ଯେଉଁ ଫିଫ୍ଥ ଭୁଲ, ଆପଣଙ୍କର ଯେଉଁ ଭିଡ଼ିଓରେ କେବେ ବି ଆପଣ ଭୁଲ କରନ୍ତୁ ନାହିଁ ନା କ'ଣ, ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, ସେ ଭିଡ଼ିଓରେ ଆପଣ ଅଦର ସୋସିଆଲ ମିଡ଼ିଆରେ ହେଉ କିମ୍ବା ଅଦର ଆପ୍ଲିକେସନ୍ ହେଉ, ଆପଣ ବାହାରୁ କୌଣସି ମ୍ୟୁଜିକ୍ ଡାଉନଲୋଡ଼ କରିକି ଆପଣଙ୍କର ଭିଡ଼ିଓରେ ସେୟାର କରନ୍ତୁ ନାହିଁ। ଭିଡ଼ିଓରେ ସେୟାର କଲେ କ'ଣ ହେବ ନା ଆପଣଙ୍କର ଭିଡ଼ିଓରେ କପିରାଇଟ୍ ପଳେଇ ଆସିବ। ଆପଣ କ'ଣ କରିବେ ନା ୟୁଟ୍ୟୁବରେ ତାର ନିଜର ଆପ୍ଲିକେସନ୍ ରହିଛି, ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ତାର ନିଜର ମ୍ୟୁଜିକ୍ ରହିଛି, ଆପଣ ତାର ନିଜର ମ୍ୟୁଜିକ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ କ'ଣ ଆପଣଙ୍କର ଭିଡ଼ିଓରେ କରିବେ, ଯାହାଫଳରେ ଆପଣଙ୍କର ଭିଡ଼ିଓରେ କେବେ ବି କପିରାଇଟ୍ ଆସିବ ନାହିଁ କିମ୍ବା ଷ୍ଟ୍ରାଇକ୍ ଫ୍ୟୁଚରରେ କେବେ ବି ଆସିବ ନାହିଁ ଏବଂ ଆପଣଙ୍କର ଯେଉଁ ଚ୍ୟାନେଲ୍ ପ୍ରତି କିଛି ବି ଅସୁବିଧା ହେବ ନାହିଁ ଫ୍ୟୁଚରରେ। ଆପଣ କ'ଣ କରିବେ ନା ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପରେ ତାପରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ତାପରେ କ୍ରିଏଟ୍ ଏ ସର୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ରିଏଟ୍ ଏ ସର୍ଟ ଉପରେ କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କୁ ବହୁତ ସାରା ଫିଲ୍ଟର ଅପସନ୍ ମଧ୍ୟ ମିଳୁଛି, ଆପଣଙ୍କୁ ଆଡ୍ ମ୍ୟୁଜିକ୍ର ଅପସନ୍ ମଧ୍ୟ ମିଳୁଛି। ଆପଣ ଆଡ୍ ମ୍ୟୁଜିକ୍ରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା, ବହୁତ ସାରା ବଲିଉଡ଼ ସଙ୍ଗ ଯଦି ଯାହା ବି ସଙ୍ଗ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ସେ ସଙ୍ଗ ସବୁ ଆପଣ ୟୁଜ୍ କରିପାରିବେ। ନହେଲେ ଆପଣଙ୍କର ଯେଉଁ ସଙ୍ଗ ଦରକାର, ଆପଣ ସେଇ ସଙ୍ଗ ସର୍ଚ୍ଚ କରିକି ଆପଣ ସେଇ ସଙ୍ଗ ସର୍ଚ୍ଚ କରିପାରିବେ ଏବଂ ସେଇ ସଙ୍ଗକୁ ଆପଣ ୟୁଜ୍ କରିପାରିବେ। ଏବଂ ଆପଣ ଯଦି ଫିଲ୍ଟର ଚାହୁଁଛନ୍ତି, ୟୁଜ୍ କରିପାରିବେ। ଟାଇମ୍ ମଧ୍ୟ ରହିଛି, ଆପଣ ଟାଇମ୍ର ବି ମଧ୍ୟ ୟୁଜ୍ କରିପାରିବେ। 15 ସେକେଣ୍ଡ ହେଉ, 30 ସେକେଣ୍ଡ ହେଉ କିମ୍ବା ଆପଣଙ୍କର 60 ସେକେଣ୍ଡ ହେଉ। ତ ୟୁଟ୍ୟୁବ୍ ଆପ୍ଲିକେସନ୍ ଯଦି ଆପଣ ୟୁଜ୍ କରିକି ତାର ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତ ଫ୍ୟୁଚରରେ କେବେ ବି ଆପଣଙ୍କର ଚ୍ୟାନେଲ୍ ପ୍ରତି କିଛି ବି ଅସୁବିଧା ହେବ ନାହିଁ କିମ୍ବା କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣଙ୍କର ରେଭିନ୍ୟୁ ମଧ୍ୟ ଆସିବ ଏବଂ ଆପଣଙ୍କର ମନିଟାଇଜେସନ୍ ମଧ୍ୟ ଅନ୍ ହେବ। ଆପଣଙ୍କର ଚ୍ୟାନେଲରେ କେବେ ବି କପିରାଇଟ୍ ଆସିବ ନାହିଁ କିମ୍ବା ଷ୍ଟ୍ରାଇକ୍ ମଧ୍ୟ ଆସିବ ନାହିଁ। ତ ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।